କିଏ କହେ ଦିଲବାଲା ତ କିଏ କହେ ରଖୁବାଲା। ହେଲେ ମୋ ମଣିମା ଉପରେ ନଜର ଛାଡ଼ିଲେ ମୁଁ କାହାର ନୁହଁ ସାଲା।
ତମେ ନିଶ୍ଚୟ ସିଏ ଯିଏ କୂଳରେ ପହଞ୍ଚିବା ଆଗରୁ ସମୁଦ୍ରରେ ମୋ ଡଙ୍ଗାଟାକୁ ବୁଡ଼େଇ ଦେଇଥିଲା।
ତଥାପି ତୁ ବଞ୍ଚିଗଲୁ ବେ। ମତେ ନିର୍ଦ୍ଦେଶ ଥିଲା ତୋତେ ଜୀବନରୁ ମାରିଦବା ପାଇଁ ବେ। ହେଲେ କାହିଁକି କେଜାଣି ତୋ ଠେଙ୍ଗାଟା ଅଟକି ଗଲା। ପଳେଇ ଯା, ପଳେଇ ଯା ବେ, ତୁ ପଳେଇ ଯା।
ନା, ବୁଝିବିନି। ମୋ ରାଧା ମତେ ଅପେକ୍ଷା କରିଥିବ, ଗାଁ ସାରା ଲୋକ ଅପେକ୍ଷା କରିଥିବେ। ମୁଁ କୁମାରୀ ଦ୍ୱୀପରୁ ମନ୍ଦାର ଫୁଲ ଆଣିଛି, ମାଙ୍କ ପୂଜା ହବ, ଆଉ ପୂଜା ହେଲା ପରେ ରାଧା ସହିତ
ଆଉ ତମେ ହେଲେ ଭାଇରାଲ ହବ, ତମେ ହେଲେ ଭାଇରାଲ ହବ।
ରାଧାର ବାହାଘର ହବ ବେ, ହେଲେ ତୋ ସହିତ ନୁହଁ ବେ। ଆମେ ପଳେଇ ଯା ବେ, ପଳେଇ ଯା।
ଏ ବାବୁ, ତମେ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ତମେ ଜାଣିନ ବାବୁ, ମୋ ରାଧା ନା, ମୋ ରାଧା ତା ଜୀବନ ଠାରୁ ମତେ ବେଶୀ ଭଲ ପାଏ। ମତେ ରାଜା ବାବୁ ବୋଲି ଡାକେ। ସେ ମୋ ଫେରିବା ବାଟକୁ ଚାହିଁ ବସିଥିବ। ମୁଁ ନ ଫେରିବା ଦେଖି ସେ କଣ ନା କଣ ଭାବି ବସିଥିବ। ନାଇଁ, ମତେ ମୋ ରାଧା ପାଖକୁ ଯିବା ନିହାତି ଦରକାର।
ଶେଷ ଥର ପାଇଁ କହୁଛି, ତୁ ଏ ଜାଗା ଛାଡ଼ି ଯିବୁ ନା ନାହିଁ ବେ? ଆବେ!
ମୁଁ କଣ କହୁଛି ତମକୁ ଶୁଣା ଯାଉଛି ନା ନାହିଁ?
ମରିବୁ, ମରିବୁ ରେ ହାରାମଜାଦା।
ଆରେ, ମତେ ମାରୁଛ କାହିଁକି?
ଆବେ, ତୁ ନ ମଲେ ରାଧା ଠାକୁରଙ୍କ ସେବାରେ ଲାଗିପାରିବନି।
ଠାକୁର?
ହଁ, ଠାକୁର।
ଏ, କୋଉ ଠାକୁର?
ରୁଦ୍ରାକ୍ଷ ରାୟ ବାହାଦୁର। ଆମେ ସବୁ ସୁନ୍ଦରୀ ମଣିମାଙ୍କର, ସବୁ ସୁନ୍ଦରୀ ମଣିମାଙ୍କ ରାତିର ସାଥୀ। ଅନେକ ଦିନ ହେଲା ରାଧା ଉପରେ ମଣିମାଙ୍କ ନଜର ପଡ଼ି। ମଣିମା ମୋ ପାଇଁ ଈଶ୍ୱର, ମୁଁ ତାଙ୍କ ଅନୁଗତ। ମଣିମାଙ୍କ ଆଦେଶ ପାଳନ କରିବା ମୋର କର୍ତ୍ତବ୍ୟ।
ଆମେ ଅନୁଗତ ନା ଫଳୁଆ ବେ, ଭକ୍ତ ନା ଦଲାଲ? ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତାହେଲେ ମୋ ରାସ୍ତା ଅଟକାଇ ଦେଖ।